ମାନେ ଜାଣିଥିବେ ଯେ ବୈପାରିଗୁଡ଼ାର ଯେଉଁ ଥାନା IIC ଅଛନ୍ତି ସୁଶାନ୍ତ ଶତପଥୀଙ୍କୁ ଭିଜିଲାନ୍ସ ଧରିଛି ଏବଂ ତାଙ୍କ ପାଖରୁ 37 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାରେ ଜଣେ ପୋଲିସ କର୍ମଚାରୀ ବସ୍ରେ ଟଙ୍କା ନେଇକି ଯାଉଛନ୍ତି ଆଉ ତାଙ୍କୁ ବସ୍ରେ ଭିଜିଲାନ୍ସ ଧରୁଛି। ଏଇଟା ହିଁ ପ୍ରମାଣିତ କରୁଛି ଯେ ଓଡ଼ିଶାରେ କିଭଳି ଦୁର୍ନୀତି ଖୁଲମଖୁଲା ଚାଲିଛି। ଏବଂ ଏଇ ଯେଉଁ ସୁଶାନ୍ତ ଶତପଥୀଙ୍କର ଗିରଫ ପରେ, ତାଙ୍କୁ ଯେଉଁ ଭିଜିଲାନ୍ସ ଧରିବା ପରେ ବୈପାରିଗୁଡ଼ା ଭଳି ଅପହଞ୍ଚ ଅଞ୍ଚଳ, ସରଳ ଆଦିବାସୀମାନେ ସେଠି ରହନ୍ତି, ସେଠି ବାଣ ଫୁଟିଛି। ଯଦି ଆମେ ସେଇ ଘଟଣାରୁ ହିଁ ତର୍ଜମା କରିବା, ସେ ଆମେ ଅନୁମାନ କରିପାରିବା ଯେ ଓଡ଼ିଶା ପୋଲିସ ଯେଉଁଟା ଲୋକଙ୍କ ସୁରକ୍ଷାରେ ଅଛି, ଓଡ଼ିଶା ଯେଉଁଟା ଲୋକଙ୍କର ସୁରକ୍ଷା ଧନ ଜୀବନକୁ ଦେବାର ଦାୟିତ୍ୱ ଯାହା ଉପରେ ଅଛି, ସେ ଓଡ଼ିଶା ପୋଲିସ ଆଜି ଏତେ ତଳ ସ୍ତରକୁ ଖସି ଯାଇଛି ଯେ ଜଣେ ପୋଲିସ କର୍ମଚାରୀକୁ ଯେତେବେଳେ ଗିରଫ କରାହେଉଛି, ସାଧାରଣ ଲୋକ ବାଣ ଫୁଟଉଛନ୍ତି। ତ ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କେତେ ତଳକୁ ଖସିଛି। ଏବଂ ଏଇ ଯେଉଁ ସୁଶାନ୍ତ ଶତପଥୀ ଘଟଣା ସାମ୍ନାକୁ ଆସିଛି, ୟା ପରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣମାନେ ଖବର ପ୍ରସାରଣ କରୁଛନ୍ତି। ଏ ଘଟଣାର ଯେଉଁ ଭୟଙ୍କର ଦିଗଟି ଆମକୁ ଦେଖାଯାଉଛି, ପ୍ରଥମ ଦିଗଟି ହେଲା ଯେ ସୁଶାନ୍ତ ଶତପଥୀ ନବୀନ ନିବାସରେ ଚାକିରି କରୁଥିଲେ, ନବୀନ ନିବାସରେ ତାଙ୍କ ଡ୍ୟୁଟି ଲାଗିଥିଲା, ମାନେ ନବୀନ ନିବାସରେ ହିଁ ସେ କାମ କରୁଥିଲେ। ଆର ଅର୍ଥ କ'ଣ? ନବୀନ ନିବାସ ଗୋଟେ ଛୋଟିଆ ଜାଗା ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଘର ସେଇଟା। ସେଠି ସବୁ ଯେଉଁ କର୍ମଚାରୀ ଯାଆନ୍ତି ତାଙ୍କର ସବୁ କିଛି ଚେକ୍ ହୁଏ। ସିଏ କର୍ମଚାରୀ ସେତିକି ପ୍ରଭାବଶାଳୀ ନହେଲେ ନବୀନ ନିବାସରେ ସାଧାରଣତଃ ଡ୍ୟୁଟି ମିଳେ ନାହିଁ। ତ ନବୀନ ନିବାସରେ ଯେତେବେଳେ ସୁଶାନ୍ତ ଶତପଥୀ ଡ୍ୟୁଟି କରୁଥିଲେ, ସେ କାହା ସୁପାରିଶରେ ସେଠି ଦାୟିତ୍ୱ ପାଇଥିଲେ? କେବଳ ନବୀନ ନିବାସ ଲିଙ୍କ ନୁହେଁ, ଗଞ୍ଜେଇ ଚୋରାଚାଲାଣ ଲିଙ୍କ ମଧ୍ୟ ଏ ପୋଲିସ କର୍ମଚାରୀଙ୍କର ଆସୁଛି, ପୋଲିସ ଆଇଆଇସିଙ୍କର ଆସୁଛି। ଏନେଇ ଭିଜିଲାନ୍ସ ମଧ୍ୟ ସ୍ପଷ୍ଟ କରିଛି ଯେ ହଁ, ଆମେ ଗଞ୍ଜେଇ ଚୋରାଚାଲାଣ ଦିଗରେ ତଦନ୍ତ କରୁଛୁ। କେବଳ ସେତିକି ନୁହେଁ, ନବୀନ ନିବାସ, ଗଞ୍ଜେଇ ଚୋରାଚାଲାଣ, ଆଉ ଗୋଟେ ଭୟଙ୍କର ଦିଗ ହେଲା ଜବ୍ ସ୍କାମ୍। ଯେଉଁ OSSCର ଯେଉଁ ବିରଞ୍ଚି ସାହୁ ଷ୍ଟେନୋ ଗିରଫ ହେଇଥିଲେ, ବିପୁଳ ପରିମାଣର ଟଙ୍କା ଜବତ ହେଇଥିଲା। ଓଡ଼ିଶାର ଯେଉଁ ଚାକିରି ଆଶାରେ ଥିବା ସରଳ ଯେଉଁ ପଢ଼ୁଆ ଯୁବକ ଯୁବତୀମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଯିଏ ଖେଳ ଖେଳିଥିଲେ, ସେ ଯେଉଁ ବିରଞ୍ଚି ସାହୁ, ତାଙ୍କ ସହିତ ମଧ୍ୟ ସୁଶାନ୍ତ ଶତପଥୀଙ୍କର ଲିଙ୍କ ଅଛି ବୋଲି ସୂଚନା ମିଳୁଛି। ବନ୍ଧୁଗଣ, ଜଣେ ପୋଲିସ କର୍ମଚାରୀ ନବୀନ ନିବାସରେ ଡ୍ୟୁଟି କରୁଥିଲେ, ଗଞ୍ଜେଇ ଚୋରାଚାଲାଣ କଥା ଆସୁଛି, ଜବ୍ ସ୍କାମ୍ ଯେଉଁ ବିରଞ୍ଚି ସାହୁ ସହିତ ଲିଙ୍କ କଥା ଆସୁଛି, ଆଉ ଗୋଟେ କଥା ମଧ୍ୟ ଆସୁଛି, ସେ ଅଲିଉଡ ମୁଭିରେ ଆକ୍ଟିଂ କରୁଛନ୍ତି, ଯେଉଁ ଅଲିଉଡ ମୁଭିରେ ବିଜୁ ଜନତା ଦଳର ସାଂସଦ ହିରୋ ଅଛନ୍ତି ଏବଂ ବିଜୁ ଜନତା ଦଳର କଳା ଟଙ୍କା ମଧ୍ୟ ସେ ବଲିଉଡ ମୁଭିରେ ଇନଭେଷ୍ଟମେଣ୍ଟ ହେଇଛି। ଏଇ ଯେଉଁ ଭୟଙ୍କର ଲିଙ୍କ ଆସୁଛି, ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କିଭଳି ଚାଲିଛି। ଏବଂ ଓଡ଼ିଶା ପୋଲିସ କଥା ଯଦି ଆମେ କହିବା, ଜଳେଶ୍ୱରରେ ଜଣେ ଥାନା IIC brown sugar ବେପାରୀଠୁ ପଇସା ନେଉଥିଲେ, ତାଙ୍କ ଅଡ଼ିଓ ରେକର୍ଡିଂ ହେଲା, ଭାଇରାଲ ହେଲା। ଭୁବନେଶ୍ୱରରେ ଜଣେ କନେଷ୍ଟବଳ ଚାକିରିରେ ଥାଇକିରି ବାର ଚଲାଉଥିଲେ, ପରବର୍ତ୍ତୀ ସମୟରେ ସେ କନେଷ୍ଟବଳ ସସ୍ପେଣ୍ଡ ହେଲେ ଗୋଟେ ମର୍ଡର କେସ୍ରେ ଇନଭଲଭମେଣ୍ଟ ଆସିବା କାରଣରୁ। ଗୋଚାଲାଣରେ ମଧ୍ୟ ପୋଲିସର ସମ୍ପୃକ୍ତ ହେଉଛି। ଓଡ଼ିଶା ପୋଲିସ ଆଜି ତାର ଦାୟିତ୍ୱ, ନୀତି, ନୈତିକତା ବଜାୟ ରଖିପାରିଛି କି? ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର କଥା ଓଡ଼ିଶାରେ ସାମ୍ନାକୁ ଆସୁଛି, ଏଥିରୁ ଆମକୁ ଓଡ଼ିଶାର ଲୋକମାନେ ଏବେ ଭାବିବା ପାଇଁ ବାଧ୍ୟ ହେଉଛନ୍ତି, ଓଡ଼ିଶାରେ ଆଇନ କାନୁନ ବୋଲି କିଛି ଅଛି ନା ନାହିଁ। ଏବଂ ଯେଉଁ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ସେ ସୁଶାନ୍ତ ଶତପଥୀଙ୍କର କଟକ ଜିଲ୍ଲାର ଜଣେ ମନ୍ତ୍ରୀ, ସେ ଆଠଗଡ଼ ତିଗିରିଆ ଥାନାରେ IIC ଥିଲେ ସୁଶାନ୍ତ ଶତପଥୀ, ସେଠି ମଧ୍ୟ ବିବାଦ ହେଇଥିଲା, ଲୋକମାନେ ଥାନା ଆଗରେ ପ୍ରୋଟେଷ୍ଟ କରିଥିଲେ। ସେତେବେଳେ କଟକ ଜିଲ୍ଲାର ଜଣେ ମନ୍ତ୍ରୀ ଲୋକମାନଙ୍କୁ ବୁଝାସୁଝା କରି ଛାଡ଼ିଥିଲେ ଯେ ନାଇଁ, ଏ ପୋଲିସ ବାବୁ ଜଣେ ଭଲ। ସେ କଟକ ଜିଲ୍ଲାର ସେ ମନ୍ତ୍ରୀ କିଏ, ତାଙ୍କର ଏ ଗଞ୍ଜେଇ ଚୋରା ଚାଲାଣ ସାଙ୍ଗରେ ସମ୍ପର୍କ ଅଛି ନା ନାହିଁ, ଏକଥାରେ ଆମେ ସ୍ପଷ୍ଟୀକରଣ ମଧ୍ୟ ଭିଜିଲାନ୍ସଠୁ ଚାହୁଁଛୁ। ଏବଂ ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଖବର ପ୍ରକାଶ କରିଛନ୍ତି, ବିଭିନ୍ନ ଗୁଇନ୍ଦା ଇଣ୍ଟେଲିଜେନ୍ସ ମଧ୍ୟ ଖବର ଅଛି ଯେ ଅନଡିଭାଇଡେଡ୍ କୋରାପୁଟ, ସେ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏଇ ଅଞ୍ଚଳରୁ ଗଞ୍ଜେଇ ଆସିକିରି ନୟାଗଡ଼ରେ ଷ୍ଟକିଂ ହେଉଛି, ନୟାଗଡ଼ରୁ ଟ୍ରାନ୍ସଫର ହେଉଛି ପୁରୀ, କଟକ, ଭୁବନେଶ୍ୱର ଅନ୍ୟ ଜାଗାକୁ। ନୟାଗଡ଼ର ମଧ୍ୟ ଗୋଟେ ପଲିଟିକାଲ ଲିଙ୍କ ବା ଗୋଟେ ରାଜନୈତିକ ନେତା ଏ ସୁଶାନ୍ତ ଶତପଥୀଙ୍କ ସୁରକ୍ଷାରେ ଅଛନ୍ତି। ସେ ନୟାଗଡ଼ର ସେ କିଏ? ବିଜୁ ଜନତା ଦଳର। ଏବଂ ଭିଜିଲାନ୍ସ ଯେହେତୁ ସ୍ପଷ୍ଟ କରିସାରିଛି ଯେ ଗଞ୍ଜେଇ ଚୋରାଚାଲାଣ ଲିଙ୍କରେ ଆଲିଗେସନକୁ ଆମେ ଇନଭେଷ୍ଟିଗେସନ କରୁଛୁ, ଆମେ ସେ କଟକ ଜିଲ୍ଲାର ମନ୍ତ୍ରୀ ଆଉ ନୟାଗଡ଼ର ଯେଉଁ ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ, ଏ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି ରଖୁଛୁ।